ଛାନ୍ଦ କୁହାଯାଇଥାଏ।
ସେହି ଅଙ୍ଗରେ ତାଳ ମଧ୍ୟ କରାହୁଏ।
ନିହେଲେ ଗାୟକମ ବାୟକମ ନିଷ୍ଫଳାମ ଭବେଦ ବୋଇଲେ।
ତ ଆନମା ଛାନ୍ଦକେ ଟିକେ,
ହଁ, ତାଲ ପର୍ଯ୍ୟା କେ ମା।
ତାର ପଛେ ନାନାଦି ପ୍ରକାର ଜିନିଷ ହେବା।
ହେବା ହେବା ହେବା।
ହଁ, ଜନକ ମହର୍ଷି
ହସିଣ କହନ୍ତି
ହେ ରାଜସଭାକୁ
ନାଇଁ
ହେ ସକଳ ମହିପ
ମାନେ ବସିଛ
ହେ ମୌନ ହୋଇକି
ପାଇବା
ହେ ଆଉ
ମହିରେ ନାହାନ୍ତି ବୀର
ହେ କେହୁ ଧନୁରେ ନ ଦେଲେ
କରବା
ହେ ଆଉ
ମହିରେ ନାହାନ୍ତି ବୀର।
ଆରେ ରାବଣ ସହସ୍ରା
ଅର୍ଜୁନ ବାଣାସୁର
ହେ ଆଉ ବୀର
ଯେତେ
ଆଚ୍ଛା ଧନୁ ନ ଭାଙ୍ଗି
ନେବା ବୋଲି
ହେ ବିଚାରି ଅଛ କି
ଚିତେବା
ହେ ଆଉ
ମହିରେ ନାହାନ୍ତି ବୀର।
ଆରେ ଗନ୍ଧର୍ବ କିନ୍ନର
ରକ୍ଷ ନାଗନର
ହେ ଆଉ ବୀର
ଯେତେ
ଆରେ ଧନୁ ନ ଭାଙ୍ଗି
ନ୍ୟାକୁ ନେବା ବୋଲି
ହେ ବିଚାରି ଅଛ କି
ଚିତେବା
ଆଉ ମହିରେ ନାତେ
ବୀର।
ହେ କେହୁ ଧନୁରେ ନ ଦେଲେ ଆଉ ମହିରେ ନାତେ ବୀର।
ସବୁ ଜିନିଷର ତାନ ଅଛେ ବାବୁ, କିନ୍ତୁ କର୍ମା ଗୋଟେ ଏନ୍ତା ଜିନିଷ ଯେ ତାର ମାନ ଅଛେ, ଏକ୍ସଟ୍ରା ଚଟକନଟେ ଅଛେ।
ହଁ, ତାର ମାନ ଅଛେ। ହୋଏ ହୋଏ,
ତ ମାନ ହଉଛେ ଚାର ପ୍ରକାର: ଉଡ଼ା, ବୁଡ଼ା, ଠିଆ, ବୈଠି।
କା କା ମାନ? ଆଚ୍ଛା,
ଆମର ପଶ୍ଚିମାଞ୍ଚଳରେ ଗୁରୁ ବୁଢା ମାନେ କହୁଥିଲେ ଉଡ଼ା ମାନ, ବୁଡ଼ା ମାନ, ଠିଆ ମାନ, ବୈଠି ମାନ।
କହୁଥିଲେ ହଁ ହଁ,
ସେଟାକେ ପୂର୍ବାଞ୍ଚଳରେ କାଣା କରିନେଲେ? ଆଦ୍ୟମାନ, ମଧ୍ୟମାନ ଏବଂ ପ୍ରାନ୍ତମାନ ବନେଇଦେଲେ ଏବଂ ଗୁରୁମାନ ବୋଇଲେ ଉହ ବା ବିଲୁପ୍ତ ମାନ ମଧ୍ୟ ବୋଇଲେ।
ଉହ ଗୁରୁ କିମ୍ବା ଲଘୁ ବୋଇଲେ। ହୋଏ ହୋଏ,
ଗୋଟେ ମାନ ତାନେ ଯାସି ଆର୍ ତିନିଟା ମାନକେ ଦେଖାବାର ଲାଗି ପଡସି।
ହଁ, ସତ କଥା ଲାଗିଛେ ତାଙ୍କେ।
ସେ ମାନଟା ଲାଗି ଯାଇଛି, ଇଚ୍ଛା ନା ହେବା କର୍ମାର ତାନ କି ନାଇଁ କେ।
ଆରେ ଜନକ ମହର୍ଷି ହସିଣ କହନ୍ତି,
ରାଜସଭାକୁ ଅନାଏ
ସକଳ ମହିପତି ମାନେ ବସିଛ,
ମୌନ ହୋଇ କିମ୍ପାଇବା ଆଉ ମହିରେ
ମହିରେ ନାହାନ୍ତି ବୀର।
କେହୁ ଧନୁରେ ନ ହଁ।
ହେଁ?
ଆବା।
ହଁ।
ଧୀରେ ଧୀରେ ଆବା।
ଏଟା ଥୁଇ ଦେ ନ, ମୁଇଁ ଏଟା ତଲକେ ଲେପାନି ନ।
ହଁ।
ଆରେ ରାବଣ ସହସା ତୃଣବାଣ